ତୁ ଘର ଭିତରେ ସେ ଖୋର୍ଦ୍ଧା ନୀଳ ଲୁଙ୍ଗି ଆଉ ଏ ଧଳା ସାର୍ଟ ପିନ୍ଧି ଲୁଙ୍ଗି ଡାନ୍ସ ଲୁଙ୍ଗି ଡାନ୍ସ କଲା ପରେ ତୋ ନାତୁଣୀ ଅଧା ଭଲ ହେଇଯିବ।
କଣ କରିବି?
ଜଣେ ନିର୍ଦ୍ଦିଷ୍ଟ ଦଳର ନେତ୍ରୀ ନିଜର ପଦମର୍ଯ୍ୟାଦାକୁ ଖାତିର ନ କରି ସୋସିଆଲ ମିଡିଆରେ ଯାହା ପୋଷ୍ଟ କରୁଛନ୍ତି ନା, ତାଙ୍କୁ କାଉଣ୍ଟର କଲା ଭଳିଆ ଓଡ଼ିଶାରେ କେହି ଜନ୍ମ ହେଇନାହାନ୍ତି।
ଛି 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 ଛି, ହଇରା ଗୋଟେ ନାରୀ ନେତ୍ରୀ ହେଇକି ଉଚ୍ଚ ଆସନରେ ବସିକି ଏଇ ସୋସିଆଲ ମିଡିଆରେ ଏଇ କଥା ଗୁଡ଼ା ସବୁ ଲେଖନ୍ତି।
ଆରେ କ୍ଷମତା ପାଇକି ଏଠି ପରା ସବୁ ଗୋଟେ ନୀଳବର୍ଣ୍ଣ ଶୃଗାଳ, ଆଉ କ୍ଷମତା ଯିବା ପରଠୁ ତ ଖାଲି ହଉଛନ୍ତି ଡହଳ ବିକଳ। ଆଉ ପଲିଟିକାଲ ଆଖଡ଼ା।
ଇଲେ କଣ ହେଲା ତମର? ତମର ଏଡେ ହବ ହେଇଠି ଦେଖଲ, ତମକୁ ରାଧା ଚଡ଼କ ପଡିବ, ତମ ଭାଇରା କୁକୁର ହଗିବ। କଣ ଭାବିଲ ମତେ? ତମ ଭାଇରା ମୁଁ ହଗୁଛି? ଆଲୋ ମୋଦି ସରକାର ପାଇଖାନା ନେଇଛନ୍ତି ଲୋ, ମୋରି ଭାଇରେ ମୁଁ ନିର୍ମଳ କରିକି ପାଇଖାନା କରିଛି, ମୋରି ଭାଇରେ ମୁଁ ହଗୁଛି। ମତେ ତମେ କହିବ ତମ ଭାଇରା ବିଲେଇ ହଗୁଲୋ, ତମ ଭାଇରା କୁକୁର ହଗୁଲୋ। ରହ, ମୁଁ ଟିକେ ପିସାବ କରିକି ଆସେ, ତାପରେ କାଟିବି ବାଛିବି ତମକୁ ପକଡ଼େଇବ ସମସ୍ତିକି, ଗାଁ ଗୋଟା ଯାକକୁ ଆଜି କାଟିବି। ମୁଁ ପିସାବ କରିକି ଆସେ। ନାଇଁ, ପିସାବ କଣ କରିବି, ଆଗ କାଟିବି ବାଛିବି। ତମେ କାଳ ବୈଶାଖୀରେ ମରିବ, ତମ ଛାତ ଫାଟିବ, ତମ ଆଜବେଷ୍ଟ ଉପରେ ନଡ଼ିଆ ପଡ଼ିବ ଲୋ, ନଡ଼ିଆ ପଡ଼ିବ। ହଇଲ କଣ ହେଲା? ମୋ ଗେରସ୍ତ ଗାଈ ରଖିଛି, ତମ ଗୁହାଳେ ବନ୍ଧା ହେଇଛି। ତମର ଯଦି ଗ୍ୟାସ ନାହିଁ, ତମ ଗେରସ୍ତ ମାନଙ୍କୁ କହୁନ ଚାରି ଚାରିଟା ଗ୍ୟାସ ଆଣିକି ଘରେ ରଖିଦେବେ। ମୋର ଗ୍ୟାସ ସରିଗଲା। ରହ, ମୁଁ ଟିକେ ପିସାବ କରିକି ଆସେ। ପିସାବ କଣ କରିବି, ଆଗ କାଟିବି ବାଛିବି। ମୋର ଗ୍ୟାସ ସରିଗଲା ଯେ ମୋ ଯୋଉ ଗାଈ ରଖିଛି, ତମେ କୁଣ୍ଡା ତୋରାଣୀ ଦଉଛ, ଆଲୋ ତମେ ବତି ଦଉଛ, ଆଲୋ କିଏ ଆସିକି ନଡ଼ା ବିଡ଼ାଟେ ପକେଇଛ, ନଡ଼ା ବିଡ଼ାଟେ ପକେଇଛ। ମୋ ଗାଈ ଘଷି ମୁଁ ଗୋବରରୁ ମୁଁ କେଡ଼େ ଯତ୍ନ ସହକାରେ ଘଷି ପାରିଲି, ତମେ ମତେ ଯେତେବେଳେ କହୁଛ ହେଇଠି ଆଉ ମୁଁ ଟିକେ ଘଷି ଦେବୁଲ, କାହିଁକି ତମକୁ ଘଷି ଦେବି?
ମାଉସୀ ନମସ୍କାର।
ତମେ କାଠ ଜାଳୁନ, କାଠ ଜାଳିବ ନାହିଁ। ଆଜିକାଲିକା ବୋହୁ ହେଇଛ, କଳା କାଠ ପଡ଼ିଯିବ, କାଟିବେ। ମୁଁ ଟିକେ ପିସାବ କରିକି।
ମାଉସୀ ନମସ୍କାର। ମାଉସୀ।
ଆଲୋ ଇଏ କାଠି, ଆଲୋ ହେ ଲତା, ଆଲୋ କୁଆଡ଼େ ଗଲୁ ଲୋ? ଧାଇଁଆ ପାଣି ଢାଳୁଟିଆ ଧାଇଁକି ନେଇକି ଆସେ, ମୋ କାଠି ଆଇଲାଣି, ଗୋଡ଼ ହାତ ଧୋଇଦବୁ। ଏଇଠି କାଠି ଆଇଲେ ଟିକେ ଠିଆ ହେଲେ ମୋ ଧନୁଟା, ମୁଁ କୋଉଦିନ ତତେ ଦେଖିନଥିଲି। ଏଇ କାଠି, ବୋଉ ଭଲ ଅଛି? ମୋଠୁ ସେ କେତେ ସାତ ସାନ, କିନ୍ତୁ କଣ ହବ, ମୋ ବୟସ ଯେମିତି ସେମିତି, ବିଚରା ମୋ କାଠି ବୋଉଟି ଝଡ଼ିକି ସେଣ୍ଟରା ଶୁକୁଟି ପଡ଼ିଗଲାଣି। ମୁଁ ପିସାବ କରିକି ଆସେ। ନାଇଁ, ପିସାବ କଣ କରିବି, ଏତେ ଦିନ ପରେ ମୋ କାଠି ଆଇଛି। ଏଇଠି କାଠି, ଏ ତୁ ପରା ସେ କୋଉଠି ଦୁବାଇରେ ଥିଲୁ? ହ୍ୟାଲୋ, ଯୁଦ୍ଧ ହେଲା ବୋଲି ଭୟରେ ପଳେଇ ଆଇଛୁ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଯୁଦ୍ଧରେ କେତେ ବୋମା ପଇଲା, ଏ କେତେ ଘର ଦ୍ୱାର ସବୁ ଭାଙ୍ଗିଗଲା। ଏ ଦୁବାଇରେ ସୁନା ରୂପା ଯୋଉମାନେ ସବୁ ପଡ଼ିଗଲେ, ତାଙ୍କଠୁ ସୁନା ରୂପା ନେଇକି ଆଇଛୁ।
ନାଇଁ ମାଉସୀ।
ହଁ, ମତେ କାହିଁକି ଦବୁ, ତୋ ବୋଉକୁ ଦବୁ। ତୋ ବୋଉ ନାକରେ କାନରେ ବେକରେ କେତେ ପିନ୍ଧିବ, ତୋ ବୋଉକୁ ଦବୁ।
ଓହୋ। ଓ
ଲତା, ଆଲୋ ଆଇଲୁ, ମୋ କାଠି ଆଇଛି, ଗୋଡ଼ ହାତ ଧୋଇଦବୁ।
ଓ ଓ ଓହୋ ମାଉସୀ, ଓହୋ, ତମେ ଟିକେ ବ୍ରେକ୍ ମାର, ତମେ ତ ନନଷ୍ଟପ୍ ଗପି ଚାଲିଛ। କୋଉ ସୁନା, କୋଉ ମୁଦି, କୋଉ ଗୋଡ଼, ମୁଁ କିଛି ବୁଝିପାରୁନି।
କଣ?
ମୁଁ କୋଉ ପୁତୁରା ତମର?
କଣ ତୁ କାଠି ନୁହଁ?
ନାଇଁ।
ତୁ କିଏ ବା?
ମୁଁ ତମ କୋଉ କାଠି ନୁହଁ କି କୋଉ ପୁତୁରା ନୁହଁ।
ଆଉ
ମୁଁ ଭାବୁଛି ଗଣିଆ ଗଣେଶ୍ୱର ମହାଳିକ।
କଣ କହିଲୁ? ହଇରା ପକୋଡ଼ା ମୁହାଁ, ହଇରା ଖଣ୍ଡିଆ ମୁହାଁ, ମୁଁ ସେତିକି ବେଳୁ ହା ହା ହଉଛି, ବଜ ବଜ ହଉଛି, ତୁ ମତେ ସେତିକି ବେଳୁ କିଛି କହୁନୁ। ଆଲୋ ଲତା, ପାଣି ଆଣିବା ଦରକାର ନାହିଁ, ଏଇଟା ଆମ କୋଉ ଅକତ ସମ୍ପର୍କର ନୁହଁ, ଏଇଟା କିଏ କୋଉ ମହାଳିକ ଆଇଛି। ତୁ କିଏ ବା?
ମୁଁ ବା ଆସିଛି ଗଣନା କରିବାକୁ।
ଗଣନା?
ହଁ।
ତୋ ମୁହଁଟା ତ 5 କିଲିକିଆ ଗ୍ୟାସ ଭଳିଆ ଦେଖାଯାଉଛି, ଭଳିଆ ଗଣନା କାହିଁ ଦେଖାଯାଉଛି। ଏ ଅଳ୍ପ ପଇସା, ମୁଁ ଶୁଣିଥିଲି ହାତୀ ଗଣନା ହଉଛି, ଭାଲୁ ଗଣନା ହଉଛି, ପକ୍ଷୀ ଗଣନା ହଉଛି, ଏ ଜନଗଣନା ହଉଛି। ଏବେ ନୂଆ ସରକାର ଆସିଛନ୍ତି ଯେ ମାଓବାଦୀ ଗଣନା କରୁଛନ୍ତି। ଇଏ ଜଗଣିକା କହୁଛି କଣ, କୋଉ ଗଣନା ତୁ କରିବାକୁ?
ହଁ, ମୁଁ କାଣ୍ଡେଇ ଗଣନା କରିବାକୁ ଆଇଛି।
ହାଁ, କଣ କହିଲୁ?
କାଣ୍ଡେଇ।
କାନ୍ଦେଇ? ମୁଁ କାନ୍ଦେଇ ଗଣନା କରୁ? ମୋ ଦୁଆରକୁ କାହିଁକି କାନ୍ଦେଇ ଗଣନା କରିବାକୁ? କୋଉ ପଟୁ ତତେ ମୁଁ କାନ୍ଦେଇ ଭଳିଆ ଦଉଛି? କଣ ପାଇଁ ଆଇଛୁ?
ନାଇଁ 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 ମାଉସୀ, ତମେ ରାଗନି ରାଗନି। ନାଇଁ, ମୁଁ କ'ଣ କଥା କି, ମୁଁ ଯାହାକୁ ଖୋଜୁଥିଲି ମିଳିଗଲା ଆଉ।
କଣ?
ହଁ।
କାହାକୁ ଖୋଜୁ?
ମୁଁ ତମର ଭଳିଆ ଲୋକଟେ ଖୋଜୁଥିଲି।
ମୋରି ଭଳିଆ?
ହଁ, ମୋର ଗୋଟେ କୋଚିଂ ସେଣ୍ଟର ଅଛି, ମୋ କୋଚିଂ ସେଣ୍ଟରରେ ତମେ ଟ୍ରେନିଂ ଦେବ ଆଉ।
ମଲା ମଲା, କୋଚିଂ ସେଣ୍ଟର?
ହଁ।
ମଲା, ବ୍ଲାଉଜ ମ୍ୟାଚିଂ ସେଣ୍ଟର ଗୋଟେ ଶୁଣିଥିଲି, ଏ ସାଇଆ ମ୍ୟାଚିଂ ସେଣ୍ଟର, ଇଏ ସବୁ ଚୁଡ଼ି ମ୍ୟାଚିଂ ସେଣ୍ଟର, ସବୁର ଗୋଟେ ସେଣ୍ଟର। ୟାର କଣ କହିଲାନି ଗୋଟେ କୋଚିଂ ସେଣ୍ଟର।
ସେଇ ଠିକ ସେମିତି ଏଇଟା କୋଚିଂ ସେଣ୍ଟର। ଏ ପିଲାଙ୍କୁ ତମେ ଟ୍ରେନିଂ ଦବ।
ମୁଁ ଦେବି?
ହଁ, ତମେ ଟ୍ରେନିଂ ମାଷ୍ଟର ହବ।
ମୁଁ ମାଷ୍ଟର ହେବି?
ହଁ।
ଆଲୋ, ମୋ ମାଷ୍ଟର ଭଳିଆ ଦେଖ ମତେ। ଆଲୋ, ଇଏ କଣ ତୋ ନାଁଟି?
ଏଇ ଶୁଣ, ମୋ ନାଁ ମହାଳିକ।
ମହାଳିକ।
ମାଉସୀ, ମାଉସୀ, ମୁଁ ଆଗରୁ ଗୋଟେ କାନ୍ଦଣା କୋଚିଂ ସେଣ୍ଟର ଖୋଲିଥିଲି। ହଁ, ଏ ଆଜିକାଲି ତ ସବୁ କାନ୍ଦଣା ସବୁ ବନ୍ଦ ହେଇଗଲାଣି। ଏ ଝିଅମାନେ ଆଉ କେହି କାନ୍ଦୁନାହାନ୍ତି, ଏ ସିଧା ସିଧା ପଳେଇ ଯାଉଛନ୍ତି ବାହା ହେଇକି।
ବାହାରିଗଲି?
ନାଇଁ।
କେମିତି କାନ୍ଦିବେ? ଆଜିକାଲି ଯୋଉ ମା ମାନେ ଅଛନ୍ତି, ଏଇ ଯୋଉ ମା ମାନେ, ଝିଅ ମାନଙ୍କର ମା ମାନେ, ଇଏ ଖଣ୍ଡିଏ ଖଣ୍ଡିଏ ନାଇଟି ଗଳେଇ ଦେଇକି ଗଲା ମୋବାଇଲ ଖଣ୍ଡେ ଧରିକି ଥେଇ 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 ଥେଇ, ଆଲୋ ଗ୍ୟାସ ମୂଳେ ଲଗେଇକି ଥେଇ ଥେଇ, ଆଲୋ ଚାହା କରୁଥିବେ, ଚାହା ଉତୁରି ଯିବଣି ଥେଇ ଥେଇ। ଆଉ ଇଏ ଝିଅ ମାନଙ୍କୁ କାନ୍ଦଣା ଶିଖେଇବ କି ବା?
ଆଚ୍ଛା ମାଉସୀ, ତମ ବେଳରେ ତମେ କଣ କାନ୍ଦୁଥିଲ?
ବୋଲା କିଏ ସେ କଥା ମନେ ପକେଇଦେଲୁ। ଆରେ କିଏ ସେ କଥା ମନେ ପକେଇଦେଲୁ ରେ। ମୋରି ବେଳେ ଆଜିକାଲି ଯୋଉ ଝିଅମାନେ ଏଇଠି ବର ଠିଆ ହେଇଛି, ଝିଅମାନେ ଆସିକି ଗାଡ଼ିରେ ବସି ପଡୁଛନ୍ତି ମନେ ମନେ। ଆମ ବେଳେ ମୋ ବୁଢ଼ାପା ମତେ ଠେସି ପେଲିକି ବିଧା କଚୁଡ଼ା ପୁରାଇକି ମକଚି ହେଇକି ମୋର ପେଲିଲା। ମୁଁ ପେଲି ପେଲି ପାଲିଙ୍କିରେ ପଶିଗଲି। ଯେମିତି ପାଲିଙ୍କିରେ ପଶି ଯାଇଛି, ତୁ ବିଶ୍ୱାସ କରିବୁ ନାହିଁ, ଏମିତି କାନ୍ଦିଲି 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 କାନ୍ଦିଲି, ଏମିତି ବୋହିଲା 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 ବୋହିଲା, ଯେତକ ସବୁ କାନ୍ଧେଇଥିଲେ ପାଲିଙ୍କି, ତାଙ୍କ ଲୁଙ୍ଗି ପଟା ଗାମୁଛା ଗଞ୍ଜି ସବୁ ଓଦା।
ତମେ କାନ୍ଦୁଥିଲ ନା ସେ ପାନିକିରେ ଏକ କରିଦେଲ ବା?
ମନେ ପକେଇଦେଲୁ, ପିସାବ କରିକି ଆସ।
ମାଉସୀ।
ନାଇଁ, ମୁଁ ଏଇନା ପିସାବ କରିବିନି। ମୁଁ ଆଗ ଦେଖେ କେମିତି କାନ୍ଦୁଥିଲି, ଶୁଣିବୁ?
ହଁ।
ଆଲେ ବେଦିରେ ବସିଛି ବୁଢା ମାଙ୍କଡ଼, ହେ ଅଜା ହେ ମୋର, ଇଏ କେମିତି କରିବି ମୁଁ କଷି କାଙ୍କଡ଼, ଜେଜାଲ ମୋର। ଏଠି ମୁଁ ପିସାବ କରିକି ଆସ।
ମାଉସୀ, ମାଉସୀ, ମାଉସୀ।
କଣ କହନି?
ଇଏ ଶ୍ୱଶୁର ଘରେ ତମେ କଣ କାନ୍ଦୁଥିଲ?
ଇଏ ମନେ ପକେଇଦେଲୁ ସେ କଥା। ଯେମିତି ପାଲିଙ୍କିରେ ମୁଁ ବସି ପଡ଼ିଛି, ଯେମିତି ମୁଁ ଠପ କିନି ଓହ୍ଲେଇ ପଡ଼ିଛି କୋଉଠାଇ ମୋ ଶ୍ୱଶୁର ଘର ଦୁଆର ମୁହଁରେ।
ହଁ, ଦୁଆର ମୁହଁରେ।
ହେଲେ ମତେ ପାଛ ଟିକେ ମୋ ନଣନ୍ଦ ମାନେ ସବୁ ନେଇଗଲେ।
ହଁ, ନେଇଗଲେ।
ତାଙ୍କ ଘର ଭିତରେ ମତେ ଭର୍ତ୍ତି କରିଦେଲେ। ନୂଆ ବୋହୂଟା କିଛି ଜାଣିନାହିଁ ବାଗ ଶାଗ।
ନା।
ମୋ ବୋଉ ଯାହା ବତେଇଛି ମୁଁ ସେୟା କରୁଛି, ବୁଝିଲୁ? ଯେମିତି ଯାଇକି ବସି ପଡ଼ିଛି ଘର କଣରେ, କାନ୍ଦିଲି କାନ୍ଦିଲି କାନ୍ଦିଲି, ବୋହିଲା ବୋହିଲା ବୋହିଲା, ଯେତକ ମତେ ସାହି ପଡ଼ିଶା ସବୁ ଦେଖିବାକୁ ଆଉଥିଲେ, ସମସ୍ତେ ମତେ ଦେଖୁଥାନ୍ତି। ମୋର ତ ବୋହିକି ତାଙ୍କ ଲୁଗାପଟା ସବୁ ଓଦା ହେଇଗଲା। ମୁଁ ଖାଲି କାନ୍ଦିଲି। ଆଉ ଶେଷକୁ ଯାଇକି ପୁତୁରା, ଶେଷକୁ ତୋ ମଉସା ମୋ ପାଖରେ ଆଉ ଶୋଇଲା, ମୁଁ ଚଉଠି କରେଇଦେଲିନି। 15 ଦିନ ପର୍ଯ୍ୟନ୍ତ କାନ୍ଦିଲି, ମୋର ଖାଲି ବୋହିଲା ବୋହିଲା ନୁହଁ। ମୋ ପାଖରେ ସେ ଶୋଇଲାନି, ତା ଲୁଙ୍ଗି ଯେଥର ଶୋଇଛି ଲୁଙ୍ଗିପଟା ସବୁ ଓଦା ହେଇଗଲା। ହେଲା, ତୁ କଣ ପାଇଁ ମୋରି ଦୁଆରକୁ ଆଇଛୁ କହନି, କହନି ପାଇଁ କହ, ଆଇଛୁ କହ।
ଏ ମଳୁ ଖୋଜୁଥିଲା କାକର ପାଣି, ବୈଦ କହିଲା ଦେ ତୋରାଣୀ।
କଣ?
ହଁ, ଏ ମାଉସୀ, ଏ ମୁଁ ବା ଯୋଉ କାଣ୍ଡେଇ ସେଣ୍ଟର କରିଛି, ସେଇ କାଣ୍ଡେଇ ସେଣ୍ଟରରେ ତମେ ଟ୍ରେନିଂ ଦବ।
ଓ। କଣ ହେଲା? ମୁଁ ଦେବି ଟ୍ରେନିଂ?
ହଁ, ଜଣେ ନିର୍ଦ୍ଦିଷ୍ଟ ଦଳର ନେତ୍ରୀ ନିଜର ପଦମର୍ଯ୍ୟାଦାକୁ ଖାତିର ନ କରି ସୋସିଆଲ ମିଡ଼ିଆରେ ଯାହା ପୋଷ୍ଟ କରୁଛନ୍ତି ନା, ତାଙ୍କୁ କାଉଣ୍ଟର କଲା ଭଳିଆ ଓଡ଼ିଶାରେ କେହି ଜନ୍ମ ହେଇନାହାନ୍ତି। କିନ୍ତୁ ମତେ ଲାଗୁଛି ତମେ ହିଁ ପାରିବ। ହଁ, ତମେ ପାରିବ।
ମୁଁ ପାରିବି?
ହଁ।
କଣ କରିବି?
ତମେ ତ କାଉଣ୍ଟର କରିବ ତାକୁ, ଆଉ ସୋସିଆଲ ମିଡ଼ିଆରେ କାଉଣ୍ଟର କରିବ। ମୁଁ ତମ ନାଁ ଲେଖିବି।
ଅରେ ଭଗବାନ, କୋଉ କଥା କହିଲାଣି, ହାଇ କହିଲାଣି କାଉଣ୍ଟର। ସଞ୍ଜ ହଉ ହଉ ଆମରି ଗାଁର ବାତେରା ଟୋକା ସବୁ କାଉଣ୍ଟରକୁ ଲାଇନ ଲମ୍ବେଇଛନ୍ତି। ତୁ ମତେ କାଉଣ୍ଟର ଦେଖାଉଛୁ? ଆଜି ରଗଡ଼ି ଖାଉ ସେଠିବି।
ମାଉସୀ, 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 ମୁଁ ସେ କାଉଣ୍ଟର କଥା କହୁନି, ଏଇଟା କହୁନି। ନାଇଁ, ମୁଁ କହୁଛି ସୋସିଆଲ ମିଡ଼ିଆ କାଉଣ୍ଟର କଥା। ହଁ, ତମେ ଯୋଉ ଭଳି ଯୋଉ ଗାଳି କରୁନ, ସେଇ ଗାଳି ଗୁଡାକ ତମେ ଖାଲି କହିବ, ଆମର ପିଲାମାନେ ସବୁ ଅଛନ୍ତି, ଖାଲି ସୋସିଆଲ ମିଡ଼ିଆରେ ଖାଲି କମେଣ୍ଟରେ ଲେଖିବେ। ହଁ।
କମେଣ୍ଟରେ ଲେଖିବି?
ସେଇଟା ତ ଦରକାର ଆଉ।
ମୁଁ?
ହଁ।
ନା ରେ ବା, ମୁଁ କୋଉ ଜାଣୁଛି ନା ଫାଣୁଛି? ମୁଁ ତ ମୋବାଇଲ ଫୋନ କଥା ଜାଣୁଛି ଯେ କିଏ ଗୋଟେ ଫୋନ କଲା ଯେ ମୋ ନାତୁଣୀକି ମୁଁ ଦେଖାଉଛି, ଆଇଲ ନାତୁଣୀ ଏଇଠି ଦେଖେ କିଏ ଫୋନ କଲା, ସିଏ ଆଣିକି ମତେ ଦେଖାଉଛି। ମୁଁ ହେରା କଥା ଜାଣିନି, ମୁଁ ଖାଲି କହି ଜାଣିଛି। ମୁଁ ଖାଲି କହିବି, ଭଲ କଥା କହିବି, ମୋଠୁ ଆମ ଗାଁ ଆଖପାଖ ଗାଁ ଗଣ୍ଡାରେ କିଏ ଭଲ ଅଛି, ମୁଁ ଏତେ ଭଲ ଯେ ମତେ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ହଁ, ତମେ ଯୋଉ ଭଲ ଲୋକ ଆମେ ଜାଣିଛୁ।
ହଇରେ ପୁତୁରା, ଇଏ ଯୋଉ କଥା କହିଲୁ, ପଦ ମର୍ଯ୍ୟାଦା କରୁଛନ୍ତି ଯୋଉ ନାରୀ ନେତ୍ରୀ ଯୋଉ ଦଳର, କିଏ ବା ସିଏ? ମତେ ଟିକେ ନାଁ ଟିକେ କହନି, କଣ ସେ ପଦ ମର୍ଯ୍ୟାଦା କଲା, ମତେ ଟିକେ ନାଁ କହନି।
ସେ କଥା ଛାଡ଼ ମ। ଏ ତମେ ଶୁକ୍ରାଣୁ ଡିମ୍ବାଣୁ ଜାଣିଛ କି? ଏ ଶୁକ୍ରାଣୁ ଡିମ୍ବାଣୁ ବି ସେ ଛାଡୁନାହାନ୍ତି।
ହେଇବା, ଛି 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 ଛି, ଏଇଟା କିଟା ଅଲଜ୍ଜାଟା ଏଇଟା କିଟା? କିଏ ତାକୁ ଜନ୍ମ ଦେଲା କି ଜାଣି? ଇଏ ଦାଣ୍ଡ ମଝିଟାରେ ସମସ୍ତଙ୍କର କାନ୍ଥ ବାଡ଼ରେ ବି କାନ ଅଛି। ତୁ ଏଇ କଥା ଗୁରା, ଶୁକ୍ରାଣୁ ଡିମ୍ବାଣୁ ଏଇ କଥା ଗୁରା କେମିତି ଏଠି କହୁଛୁ?
ଏ ମାଉସୀ, ମୁଁ କଣ କହିଲି? ସେ ମୋବାଇଲରେ ବା ସବୁ ପୋଷ୍ଟ କରୁଛନ୍ତି ସେଇ ନେତ୍ରୀ ମାନେ।
ଛି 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 ଛି, ହଇରା ଗୋଟେ ନାରୀ ନେତ୍ରୀ ହେଇକି ଉଚ୍ଚ ଆସନରେ ବସିକି ଏଇ ସୋସିଆଲ ମିଡିଆରେ ଏଇ କଥା ଗୁରା ସବୁ ଲେଖନ୍ତି। ହଇରେ ହେଇକି ମତେ ତୁ କହୁଛୁ କାଉଣ୍ଟର ଦେବାକୁ? ଯିବି ରେ ଯିବି, ମୋ ନାତୁଣୀକି ନେଇକି ଯିବି। ମୋ ନାତୁଣୀକି ମୁଁ କେତେ ଆଗରୁ ଡାକିଛି, ସେ କେତେ ଏଠି ଲେଖି ପକେଇଛି ନା ଆଉ ହଁ, ମୋବାଇଲ।
ମୋବାଇଲରେ।
ମୁଁ ସେ ମୋବାଇଲ ଫୋବାଇଲ ଜାଣିନି, ମୋ ନାତୁଣୀ ସବୁ ଜାଣେ। ଆରେ କହୁଛୁ, ଆଲୋ ଭେଣ୍ଡା ଟୋକା, ଆଲୋ ଭେଣ୍ଡା ଟୋକାଟା ଏଠି ଛିଡ଼ା ହେଇଛି, ଏମିତି ହେଫ ହେଫ କହୁଛୁ, ତୋ ଟିକେ ଲାଜ ସରମ ନାହିଁ? ତୋ ଟିକେ ଲାଜ ସରମ ନାହିଁ? ଆଲୋ ଭେଣ୍ଡା ଟୋକାଟା ଏଠି ଯୋଉଠି ଖାଲି ଭେଣ୍ଡା ଟୋକାଟା ଖାଲି ଦେଖିଲା, ହେଇଠି ହେଫ ହେଫ ହେଲା। ଖାଇବୁ?
ଖାଇବି।
ଯାଉନୁ ଖାଇବୁ ଘରେ। ଚାଟ ଖାଉଛୁ, ଗୁପଚୁପ ଖାଉଛୁ, ପାମ୍ପଡ଼ ଖାଉଛୁ, ଆଉ କଣ ଏଠି ଖାଇବୁ?
ଆଗେ 6 ଜଣ ଖାଇଥିଲି, ତାପରେ 10 ଜଣ ଖାଇଲି।
ହେଇ, କେମିତି କଣ କଥା କହୁଛୁ? ଆଗରୁ ଗଲା 6 ଜଣ 14 ଜଣ, ହ୍ୟାଲୋ ବ୍ରିଟାନିଆ ବ୍ରିଟାନିଆ ଆମ୍ପୁରୁ ଆମ୍ପୁରୁ କେତେ କଣ କହିକି ତ ରାତି 12ଟାରୁ ଉଠିକି ଭାଡୁ ଭାଡୁ କରିକି ଚୋବେଇ କହୁଥିଲୁ। ମୋବାଇଲଟାକୁ ଥୋଇଥିବୁ, ତାର ମୋବାଇଲ ସାମ୍ନାରେ ଭାଡୁ ଭାଡୁ କରି ଚୋବେଇ କରିବୁ ଆମ୍ପୁରୁ ବିସ୍କୁଟ କହିକି। ଏଇନା କଣ ଆଉ ଖାଇବୁ? ଯୋଉଠି ଦେଖିଲା ଖାଲି ଖାଇବୁ ଖାଇବୁ, ଲାଜ ମତ କିଛି ନାହିଁ।
ମାଉସୀ।
କଣ?
ମତେ ଲାଗୁଛି ଆକୁ କିଏ ଗୋଟେ ଗ୍ରାସ କରିଛି।
କଣ?
ହଁ।
ନାଇଁ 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 ନାଇଁ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ଚିଟଫଣ୍ଡ ଚୋର, ବେଇମାନ, ଧୋକେବାଜ। ଓହୋ, ଖରାପ ହେଇଗଲି, ଖରାପ ହେଇଗଲି ଏବେ ନାଇଁ, ଖରାପ ହେଇଗଲି।
ଭଗବାନ, ଏଇରେ ମୋ ନାତୁଣୀ ଉପରେ ଯାଉଛୁ ଯାଉଛ, ତମକୁ କାଟିଲି ବାଛିଲି ବାଲି ମୋ ଗୋଟିଆ ବାଲି ନାତୁଣୀ କି କଣ କରିଦେଇଛ? ତମକୁ ରାଧ ଜଣକ ପଡୁ। ଏ ତୋର କିଛି ହବନି। ଏ ପରେ ତ ଗୋଡ ହାତ ଧରୁଛି, ବୁଢା ନାହିଁ, କୁଆଡେ ଯାଇଛି?
ମାଉସୀ, ମାଉସୀ।
ଗୋଟେ ଗୁଣିଆ ପାଖକୁ ନେଇ ଗୋଟେ ଗୋଡ ହାତ ଧରୁଛି।
ତମେ ବ୍ୟସ୍ତ ହୁଅନା, ବ୍ୟସ୍ତ ବ୍ୟସ୍ତ ହୁଅନା, ମୋର ଚିହ୍ନା ଅଛନ୍ତି, ମୁଁ ନେଇଯିବି। ଇଏ ନେଇଯିବି ଯେ, ହେଲେ ସେ ଜଣେ ତ ସନ୍ନ୍ୟାସୀ ଥିଲେ, ଜଣେ ତ ସନ୍ନ୍ୟାସୀ ଥିଲେ, ଏମିତି ଧରିକିରି ଫୋନ୍ ଧରିକିରି ଫୁକି ଦଉଥିଲେ, ସବୁ ଠିକ ଠାକ ହେଇଯାଉଥିଲା। ହେଲେ ଏବେ ସେ କୁଆଡ଼େ ଆଉ ତାଙ୍କର ପତା କଥା କିଛି ନାହିଁ। ଇଏ ଆଉ ଜଣେ ବାବାଙ୍କ ପାଖକୁ ନେଇଯିବା, ଦେଖିବା ଯାହା ହବ ଆଉ।
ତୋର ଚିହ୍ନା ପରିଚୟ?
ହଁ, ମୋର ଚିହ୍ନା ପରିଚୟ।
ଭଲ କରିଦେବେ?
ହଁ, ଆସ।
ଏ ଚାଲେ, ତମକୁ ରାଧା ଚଳକ ପଡୁରେ।
ଆସ, ନେଇକି ଆସ।
ମୋ ନାତୁଣୀ ପରା ଯାଉଛୁ ଯାଉଛ, ର ମୁଁ ଟିକେ ପିସାବ କରିକି ଆସେ।
ନା, ସିଆଡ଼େ, ସିଆଡ଼େ, ସିଆଡ଼େ।
ନାତୁଣୀକି ଧରିକି ନେଇକି ଯା, ମୁଁ ଟିକେ ପିସାବ କରିକି ଆସୁଛି। ନାଇଁ ନାଇଁ, ଏଇନା ପିସାବ କରିବିନି। ଏ ନାତୁଣୀ ନାତୁଣୀ ବେଲିଲା।
ମା ଆ ମା ଆ, ଆସିଯା ଆସିଯା ମା, ଆସିଯା, ମୋରେ ହାଡ଼ରେ ବସେ ମା, ମୋ ହାଡ଼କୁ ଆସିଯା ମା। ଆ ଆସିଗଲା। ଆଉ ତ ଏଣିକି ତୁମ୍ଭେ ଖାଇ ପାରିବନି, ଗୁଡ଼ିଆ ହାଡ଼ରେ ଏବେ ପ୍ରବେଶ କଲାଣି। 24 ବରଷ କାଳ ତମେ ତ ଖାଇଲ, ଏବେ ତମ ବ୍ୟବସ୍ଥା ତ ହେଲାଣି ବେହାଲ, ଏବେ ତମ ଅବସ୍ଥା ତ ହେଲାଣି ବେହାଲ। ଦିନୁ ଦିନ ଝଡ଼ି ଯାଏ ତୁମରି ତ ଦଳ, ଏବେ ପୁଣି ଯାଉଛନ୍ତି ହୋଇ ଫାଳ ଫାଳ। ହଁ, ଯାହା ଖାଇଥିଲ ସବୁ ଏବେ ବାନ୍ତି କରିବ। କିଏ ଯନ୍ତ୍ରୀ?
ବାବା ପ୍ରଣାମ, ବାବା ପ୍ରଣାମ, ପ୍ରଣାମ।
କିଏ ଆକାଉଣ୍ଟାଣ୍ଟ?
ବାବା।
ତାକୁ ବାବା, ତାକୁ ସୁଲୁସୁଲିଆ ବା ଗ୍ରାସ କରୁଛି।
ମୁଁ ଜାଣିଛି ବତ୍ସ, ମୁଁ ଜାଣିଛି।
ଏଇଠି ଏ ଗୁଣିଆ ମହାପ୍ରଭୁ, ଏ ଗୁଣିଆ ମହାପ୍ରଭୁ, ଏ ତ ଗୋଡ଼ ହାତ ଧରୁଛି ରେ, ଏ ତ ମୁଣ୍ଡିଆ ମାରୁଛି ରେ, ଏ ତ ଗୋଡ଼ ହାତ ଧରୁଛି ରେ, ମୋ ନାତୁଣୀକି ଟିକେ ଭଲ କରିଦେ। ତାକୁ କିଏ କହୁଛି ସୁଲୁସୁଲିଆ ବା ଗୋଟେ ଗ୍ରାସ କରୁଛି। ଏ ତୋ ଗୋଡ଼ ହାତ ଚିପି ପକଉଛି, ତୋ ହାଡ଼ ରାଣ। ଏ ବୋଇଲ
ବସ୍ ଏଇଠି, ଏଇଠି। ଏ ତୁ ମତେ ଜାଣିନୁ, ମୋ ତନ୍ତ୍ର ବିଦ୍ୟା ତୁ ଜାଣିନୁ। ମୁଁ ଯାହା କହିବି ତୁ ସେଇଆ କରିବୁ। ମୁଁ ଜାଣିଛି, ମୁଁ ତତେ ଜାଣିଛି। ଆରେ ତୁ କଣ, ଯିଏ ବଙ୍ଗଳାର ବାଘୁଣୀ ଭୂତକୁ କାଢି ପାରିଛି, ତୁ ତ ସାମାନ୍ୟ ବିସ୍କୁଟ ଖିଆ ଭୂତଟା।
କଣ ତମେ କେମିତି ଯାଇଲ?
ଏଇଟା ବିସ୍କୁଟ ଖିଆ ଭୂତ ମୁଁ ଜାଣିଛି।
ଲାଗନା ମୋ ଦେହରେ ଲାଗନା, ବିସ୍କୁଟ ଚବେଇଲା ବେଳେ ଚୋବେଇ ଦେଇଦେବି।
କଣ
ବିସ୍କୁଟ ଚବେଇଲା ଭଳିଆ ତୁ ଚବେଇ ପାରିବୁନି, ମୁଁ ତୋ ପାଟିରେ ହାଡ଼ ଦେଇଦେବି। ଜଣେ ଆସିଲା,
ଏଇଠି ଏଇଠି ଗୁଣିଆ ମହାପ୍ରଭୁ, ରାତି 12ଟାରେ, ସନ୍ଧ୍ୟା ବେଳେ 4ଟା ବେଳେ ମୋବାଇଲ ଥୋଇକି ବିସ୍କୁଟ ଆମ୍ପୁରୁ ବ୍ରିଟାନିଆ ଭାଡୁ ଭାଡୁ କାଡୁ କାଡୁ କରିକି ଚୋବେଇ ପକଉଛି। ଇଏ ହାଡ଼ ଦଉଛି ରେ ପୁତୁରା, ହାଡ଼କୁ ରଖିବ ଗୁଣ୍ଡ କରିଦବ।
ଜଣେ ଆସିଲା, ଜଣେ ଆସିଲା।
କଣ
ଡାକ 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 ଡାକ, ଲାଗ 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 ଲାଗ। ଆଉ ଜଣେ ଆସିବ, ଆଉ ଜଣେ ଆସିବ।
କଣ ଜଣେ ପଳେଇ ଆଇଲାଣି? ଆଉ ଜଣେ
ହଁ, ଓରେ ହାଡ଼ ତାକୁ ଡାକିବ। ଡାକ ଡାକ ଡାକ, କଣ କହୁଛୁ କହ।
ନାଇଁ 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 ନାଇଁ, ମୋ ପମି ବାବା ବିଷୟରେ କିଛି ବି କହନି। କଣ କହୁଥିଲୁ? କଣ କହୁଥିଲୁ? ମୋ ଉପରେ ଯୋଉ ସଙ୍କଟରେ, ମୋ ଉପରେ ସଙ୍କଟରେ।
ଆରେ ସିଏ କାହିଁ ତତେ କହିବ? କାହିଁ ଭେଣ୍ଡା ଟୋକା ଦେଖିକି ସବୁ ଏମିତି ହେଲାଣି। ବୁଢା ଅଛୁ ତା।
ଛାଡ଼ିବିନି, ଛାଡ଼ିବିନି,
ଏ କହ, ତୁ ଯିବୁ ନା ନାହିଁ?
ନା
ମୁଁ ଜାଣିଛି ତୁ କେମିତି ଯିବୁ।
ମୁଁ ଯିବିନି।
ତୁ ଯୋଉ 6 ଜଣ ଖାଇ ଖୁସି ହଉନୁ,
ଏ ଗୁଣିଆ ମହାପ୍ରଭୁ, ମୋ ନାତୁଣୀଠୁ କେବେଠୁ ଗ୍ରାସ କଲାଣି?
ରାଜ୍ୟସଭା ପରଠୁ ତାକୁ ଗ୍ରାସ କରିଛି।
ରାଜ୍ୟସଭା ପରଠୁ ଗ୍ରାସ କରିଛି।
ହଁ, ପ୍ରଥମେ 6 ଜଣଙ୍କୁ ଖାଇଲେ,
କେତେ ଜଣଙ୍କୁ ଖାଇଲାଣି? ପ୍ରଥମେ 6 ଜଣଙ୍କୁ ଖାଇଲା,
ତାପରେ 10 ଜଣ ଯୁବ ଖାଇଲାଣି।
10 ଜଣ ଯୁବକକୁ ଖାଇଛି। ଏଠି ବାବା, ମୁଁ ଟିକେ ପିସାବ କରି ଯାଉଛି।
ହିସାବ କରନି, ତମକୁ ବହୁମୂତ୍ର ରୋଗ ହେଇଛି, ଏ ଅପବିତ୍ର ହେଇଯିବ ଏ ମାଟି, ଚାପି ଯାଅ।
କାହିଁକି? ନାଇଁ ନାଇଁ, ମୁଁ ପିସାବ ପଛରେ କରିବି, ଆଗ ମୋ ନାତୁଣୀ ଦେହ ଭଲ ହେଇଯାଉ।
ଏ ପୁଣି 14 ଜଣଙ୍କ ମୁଣ୍ଡ ଯିବ।
ହେଇଠି ବାବା, 14 ଜଣଙ୍କର ଯିବ, ଏଇ ଖାଇଦବ।
ହଁ, ପ୍ରଭାତ ବାବୁଙ୍କ ଘରେ ଯୋଉମାନେ ମେଳି କରୁଥିଲେ ସେ 14 ଜଣଙ୍କ ମୁଣ୍ଡ ଯାଇପାରେ।
ହେଲେ ତାଙ୍କ ସାଥିରେ ମୋ ନାତୁଣୀର ସମ୍ପର୍କ କଣ?
ତମ ନାତୁଣୀ, ତମ ନାତୁଣୀ ପୁରା ପିଇ ଯାଇଛି।
ଆରେ ପୁତୁରା, ଚୋରି ପାଇଁ ଜଙ୍କଳି ହଉଛି, ଚୋରି ପାଇଁ ହଉଛି।
ଓ
ଏଇଟା ମତେ ଭଲ ନୁହଁ, ଏଇଟା ଭଣ୍ଡ ସନ୍ନ୍ୟାସୀ ଭଳିଆ ମତେ ଲାଗୁଛି।
ଏ ବୁଢୀ,
ନାଇଁ ନାଇଁ ନାଇଁ, ଭଲ ବାବା,
ଭଲ
ଏ ବୁଢୀ, ଇଏ ଯିବ,
ଭଲ ବାବା।
ଯିବ
ଇଏ ଯିବ, ଏଠୁ ଅଧା ଯିବ,
କଣ?
ଏଠୁ ଅଧା ଯିବ, ଆଉ ଅଧେ ତୋ ଘରେ।
ଅଧା ଯିବ, ଆଉ ଅଧା ମୋ ଘରେ।
ହଁ, ତୋ ଘରକୁ ଯିବୁ,
କେମିତି ଯିବ? ହଁ, ଘରକୁ ଯିବି।
ଲୁଗାପଟା କାଢି ଦବୁ।
କଣ ହେଲା? ଘରକୁ ଯାଇକି ଲୁଗାପଟା ଖୋଲିଦେବି? ହଇରେ ଅଳ ପାଇସା, କଣ କହିଲୁ? ମୋ ଗେରସ୍ତ ସାମ୍ନାରେ ଦିନେ ମୁଁ ଉଧୁ ନଙ୍ଗଳା ହେଇକି ଛିଡ଼ା ହେଇନି, ତୁ ମତେ କହୁଛୁ ଲୁଗାପଟା ଖୋଲିଦେବୁ? ତୋର ଏଡ଼େ ସାହସ?
ସେ କଥା ମୁଁ କହୁନି, ଗୋଟେ ଖୋର୍ଦ୍ଧା ଲୁଙ୍ଗି କିଣିବୁ।
କଣ ଆଉ କଣ କଥା? ଖୋର୍ଦ୍ଧା ଲୁଙ୍ଗି କିଣିବି,
ଖୋର୍ଦ୍ଧା ଲୁଙ୍ଗି କିଣି ସାରିଲା ପରେ ନୀଳ ଲୁଙ୍ଗି ପିନ୍ଧିବୁ।
ନୀଳ ଲୁଙ୍ଗି ପିନ୍ଧିବି।
ଆଉ ନେ ନେ ନେ, ମୁଁ ଦଉଛି ତତେ।
କଣଟେ?
ଏଇଥିରେ ତୋ ନାତୁଣୀ ଅଧା ଏଠୁ ଭଲ ହବ। ଏ ଯିବୁନି ତୁ?
ମୁଁ ଯିବିନି।
ଯିବୁନି ତୁ? ଏ ବୁଢୀ, ନେ ନେ ନେ, ଧଳା ସାର୍ଟକୁ ନେ।
ଏଇଟା କଣ ଧଳା ସାର୍ଟକୁ କୁଣ୍ଢେଇକି ଧରିଲାଣି ଭାରି। ଏଇଟା ଆଗରୁ ତ ଏମିତି ହଉନଥିଲା, ଏବେ କିଏ ଏମିତି ହଉଛି?
ଏ ଧଳା ସାର୍ଟ ବହୁ ଦିନ ହେଲା ତାଠୁ ଦୂରେଇ ଯାଇଛି।
ଆଚ୍ଛା ବାବା, ମୋ ନାତୁଣୀର ଯଦି ଧଳାକୁ ଏତେ ପ୍ରିୟ, ନୀଳ ଦେଖିଲେ ସେ ତ ଚାଟି ପକେଇବ।
ତୁ ଘର ଭିତରେ ସେ ଖୋର୍ଦ୍ଧା ନୀଳ ଲୁଙ୍ଗି ଆଉ ଏ ଧଳା ସାର୍ଟ ପିନ୍ଧି ଲୁଙ୍ଗି ଡାନ୍ସ ଲୁଙ୍ଗି ଡାନ୍ସ କଲା ପରେ ତୋ ନାତୁଣୀ ଅଧା ଭଲ ହେଇଯିବ।
କଣ କରିବି?
ଆଉ ଖାଲି ସେତିକି ନୁହଁ ଲୋ, ଆହୁରି ବି ଅଛି।
ଆଉ କଣ?
ତୋ ନାତୁଣୀ କି ଡାଲମା, ଓଉ ରାଇତା, ସାଲଟ ସାଲଟ,
ଓଉ ରାଇତା, ସାଲଟ ସାଲଟ,
ପାମ୍ପଡ଼ ଖାଇବାକୁ ଦବୁ। ତୁ ଯିବୁ, ଭଲ ହେଇଯିବୁ, ଆଉ ଖାଇବୁ।
ସାଲଟ ଖାଇବି।
ସାଲଟ ଖାଇବୁ।
ୟା ଭିତରେ ପୁଣି ଏତେ କଥା?
ଖାଇବୁ।
ଏଇଠି ବାବା, ମୁଁ ଯାଉଛି, ତମରି କଥାକୁ ମାନିବି। ତାକୁ ପାମ୍ପଡ଼ ଦେବି, ଓଉ ରାଇତା ଦେବି, ସାଲଟ ଦେବି, ଖୋର୍ଦ୍ଧା ନୀଳ ଲୁଙ୍ଗି ପିନ୍ଧିକି ଗୋଟେ ଆଡଭର୍ଟାଇଜମେଣ୍ଟ କରିବି। ଏଇଠି ଆମ ମୁଖ୍ୟମନ୍ତ୍ରୀ କହିନାହାନ୍ତି ଇଏ ଗୋଟେ ଖୋର୍ଦ୍ଧା ଲୁଙ୍ଗିର ପ୍ରଚାର ପ୍ରସାର ହଉଥିଲା ବୋଲି, ସେମିତି ମୁଁ ପିନ୍ଧିକି ପ୍ରଚାର ପ୍ରସାର କରିବି, ମୋ ନାତୁଣୀ ଆଗରେ ଲୁଙ୍ଗି ଡ୍ୟାନ୍ସ କରିବି। ଯାଉଛି, ମୋ କୋଟି ପରମା।
ବାବା, ଓ ଖୋଲିଗଲା।
ଖୋଲିଗଲା।
ତ ଚୂଳ ଖୋଲିଗଲା ତମର।
ଆରେ ସବୁ ନକଲି ଏଠି। ଏଠି ମାୟା ଚାଲିଛି, ମାୟା ଜାଣି ପାରୁନାହାନ୍ତି କେହି। ଏଠି ସବୁ ଡୁପ୍ଲିକେଟ ରେ ବାବା, ଏଠି ସବୁ ଡୁପ୍ଲିକେଟ।
ତାମାନେ ବାବା ଆପଣ ବି ଭଣ୍ଡ?
ହେ ବାପା, ତୁ କାହାକୁ କଣ କହୁଛୁ? ଆରେ କ୍ଷମତା ପେଇକି ଏଠି ପରା ସବୁ ଗୋଟେ ନୀଳବର୍ଣ୍ଣ ଶୃଗାଳ, ଆଉ କ୍ଷମତା ଯିବା ପରଠୁ ତ ଖାଲି ହଉଛନ୍ତି ଡହଳ ବିକଳ। ଆଉ ବାପାରେ, ମୁଁ ସେଇଥିରୁ ଗୋଟେ ନୀଳ ଲୁଙ୍ଗି ପିନ୍ଧିଛି, ଧଳା ସାର୍ଟ ପିନ୍ଧିଛି, ମୋ ଅନ୍ଦର ଭିତରେ ଅଛି, ଭିତରେ ଅଛି, ବାହାରେ ଲୋକଙ୍କୁ ଦେଖାଉନୁ, ଲୁଚେଇ ଦେଇଛି। ବାପା, ଯାହା ବୁଝିଲୁ ଏଥର ଜାଣିଲୁ ତ? ନୀଳ ଲୁଙ୍ଗି ପିନ୍ଧି ଏବେ ସବୁ ସାଜିଛନ୍ତି ନୀଳବର୍ଣ୍ଣ ଶୃଗାଳ ଦଳ। ଏଥିରୁ ଜାଣିପାରିଲୁ କଣ ହବ?
ଫାଳ ଫାଳ।
ପଲିଟିକାଲ ଆଖଡ଼ା, ଇଏ ପଲିଟିକାଲ ଆଖଡ଼ା।
Associate sponsor.
Hitech Medical College and Hospital, Bhubaneswar.
Seats filling fast. Adarsh Group of Institution, Angul.